ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ସମୁଦାୟ ୨୪ଗୋଟି ପ୍ରସ୍ତାବ ଆପ୍ରୁଭାଲ କରାଯାଇଛି। ତା ଭିତରୁ ଯେଉଁ ପ୍ରମୁଖ ଡିସିସନ୍ ଯେଉଁ ସବୁ ନିଆହେଇଛି, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ପ୍ରଥମ ପ୍ରପୋଜାଲ ହେଉଛି, ଓଡ଼ିଶାରେ ଗୋଟେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ପଲିସି 2021 ତିଆରି କରାଯାଇଛି। ଏହି ପଲିସି ଦ୍ୱାରା ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରିକୁ ଆଟ୍ରାକ୍ଟ କରିବା ପାଇଁ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜକୁ ଆଟ୍ରାକ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଇନସେଣ୍ଟିଭର ବ୍ୟବସ୍ଥା ଅଛି ଏବଂ ଏହି ଇଲେକ୍ଟ୍ରୋନିକ୍ ପଲିସି 2021କୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ଏହି ପଲିସି ଅନ୍ୟାନ୍ୟ ରାଜ୍ୟରେ ଯେଉଁ ଇନସେଣ୍ଟିଭ୍ ଜଳ ଯୋଗାଇ ଦିଆଯିବ। ପ୍ରାୟ 170ଟି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଆସନ୍ତା 5 ବର୍ଷ ମଧ୍ୟରେ ଏ Parvatigiri mega lift irrigation project ଏ ଯେଉଁ ସ୍କିମ୍ ଅଛି, ଏହି ସ୍କିମ୍ ଜରିଆରେ କରାଯିବ। ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଭଳି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଥିଲା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଥିରେ କି ଏଗ୍ରିକଲଚର ଏବଂ ଆଲାଏଡ୍ ସେକ୍ଟରରେ ଏଗ୍ରି ଏଣ୍ଟରପ୍ରିନରସିପ୍ ପାଇଁ ରାଜ୍ୟ ସରକାର ସବସିଡି ଦେଇଥାନ୍ତି। ବ୍ୟାଙ୍କ ଋଣ ସହିତ ରାଜ୍ୟ ସରକାର ଅନେକ ସବସିଡି ଦେଇଥାନ୍ତି। ୟା ପାଇଁ ଆସନ୍ତା 5 ବର୍ଷ ପାଇଁ 484 କୋଟି ଟଙ୍କା ବଜେଟରେ ରଖିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ଆମ ରାଜ୍ୟରେ ବିଶେଷତଃ ଗ୍ରାମାଞ୍ଚଳରେ ଲାର୍ଜ ସ୍କେଲରେ ଆଗ୍ରୋ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍ ଏବଂ ଆଗ୍ରି ଏବଂ ଆଲାଏଡ୍ ସେକ୍ଟର ଯେଉଁ ଇଣ୍ଡଷ୍ଟ୍ରି ସବୁ ବହୁ ଭାବରେ ହେଇପାରିବ ଏବଂ ଅନେକ ଗ୍ରାମାଞ୍ଚଳର ଶିଳ୍ପୋଦ୍ୟୋଗୀମାନେ ଏଥିରେ ଉପକୃତ ହେବେ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି IPR 2015 ବା ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନ୍ 2015ର ଆମେଣ୍ଡମେଣ୍ଟ।
ବିଭିନ୍ନ ଚାକିରିରେ ରାଜ୍ୟ ସରକାରଙ୍କର ଏବଂ ଗଭର୍ଣ୍ଣମେଣ୍ଟ PSU ମାନଙ୍କରେ ରିଜର୍ଭେସନ ବ୍ୟବସ୍ଥା ଥିଲା। ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି ସ୍ପୋର୍ଟସ ପର୍ସନ ଏବଂ ପାରା ସ୍ପୋର୍ଟସ ପର୍ସନ ମାନଙ୍କୁ ମଧ୍ୟ ଇକ୍ୱାଲି ଚାକିରି ମିଳିବ। Group A, group B, group C ପାଇଁ ନିୟମାବଳୀକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ କେଉଁ ଖେଳରେ ପାର୍ଟିସିପେଟ୍ କରି ମେଡାଲ ପାଇଲେ ବା ପାର୍ଟିସିପେଟ୍ କଲେ କେଉଁ ଚାକିରି ପାଇବେ, ସେ ବିଷୟରେ ନିୟମାବଳୀରେ ଡିଟେଲ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାର ତାକୁ ଆପ୍ରୁଭ୍ କରିଛନ୍ତି। ଏବଂ ଦରକାର ପଡ଼ିଲେ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ଏଜ୍କୁ ମଧ୍ୟ ରିଲାକ୍ସେସନ୍ କରିବା ପାଇଁ ଏଥିରେ ବ୍ୟବସ୍ଥା ଅଛି। କିଛି ଦିନ ତଳେ ରାଜ୍ୟ ସରକାର କ୍ୟାବିନେଟ୍ରେ, ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଥିଲେ ଲିଙ୍ଗରାଜ ଟେମ୍ପଲ ପାଇଁ ଗୋଟେ ଯେଉଁ ଅର୍ଡ଼ିନାନ୍ସ ଅଣାଯାଇଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନର ଆବଶ୍ୟକତା ଥିଲା। ତେଣୁ ତାକୁ ମଧ୍ୟ ଆଜି ସେ ଅର୍ଡ଼ିନାନ୍ସରେ ଯେଉଁ ପରିବର୍ତ୍ତନ ଆବଶ୍ୟକତା ଥିଲା ତାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ୟା ପରେ ସେ ଅର୍ଡ଼ିନାନ୍ସ ଆମେ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବୁ ଆପ୍ରୁଭାଲ ପାଇଁ। ଗୋଟିଏ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ ସରକାର ନେଇଛନ୍ତି। ଆମ ରାଜ୍ୟ ଶୀଘ୍ର ଆରମ୍ଭ କରାଯିବ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆସନ୍ତା 2 ବର୍ଷ ମଧ୍ୟରେ ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ସମସ୍ତଙ୍କ ଘରକୁ ପାଇପ୍ ୱାଟର କନେକ୍ସନ୍ ଦିଆଯିବ ଏବଂ ତା ପାଇଁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆଜି ଯେଉଁଟା ଟେଣ୍ଡର ହେଇଥିଲା ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେବି। ପ୍ରଥମ ପ୍ରପୋଜାଲ ଥିଲା କଳାହାଣ୍ଡି ଜିଲ୍ଲାର କଲମପୁର, ଜୟପାଟଣା ଏବଂ ଜୁନାଗଡ଼ ବ୍ଲକରେ ପ୍ରାୟ 3,42,000 ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ୱାଟର ଦ୍ୱାରା 282ଟି ଗାଁରେ। ତା ପାଇଁ ଯେଉଁ ଟେଣ୍ଡର କରାହେଇଥିଲା mega pipe water supply scheme, ସେଥିରେ ମେଗା ଇଞ୍ଜିନିୟରିଂ ଏବଂ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ହାଇଦ୍ରାବାଦକୁ 410 କୋଟି ଟଙ୍କାରେ ଆୱାର୍ଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଆସନ୍ତା 2 ବର୍ଷ ମଧ୍ୟରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ। ଏଥିରେ 5 ବର୍ଷର ମେଣ୍ଟେନାନ୍ସ ମଧ୍ୟ ସେଥିରେ ଇନଭଲ୍ଭ ଅଛି।
ଏବଂ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ। ଏଥିରେ ପ୍ରାୟ 622 କୋଟି ଟଙ୍କା ଯେଉଁ L1 bidder ଯିଏ JMC SPML joint venture L1 bidder 622 କୋଟି ଟଙ୍କାରେ ଏ ପ୍ରୋଜେକ୍ଟ ଆୱାର୍ଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଆସନ୍ତା 2 ବର୍ଷ ମଧ୍ୟରେ ଏହି 5ଟି ଯାକ ବ୍ଲକର ପ୍ରାୟ 920ଟି ଗାଁକୁ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଇ ଦିଆଯିବ। ସେହିଭଳି କୋରାପୁଟ ଜିଲ୍ଲାର mega pipe water supply scheme ପାଇଁ ମଧ୍ୟ ଟେଣ୍ଡର କରାଯାଇଥିଲା 3ଟି ପ୍ରୋଜେକ୍ଟ ପାଇଁ, ଯେଉଁଥିରେ କି 568ଟି ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ, ଯେଉଁଟାକି ଦଶମନ୍ତପୁର, ଲକ୍ଷ୍ମୀପୁର, ନନ୍ଦପୁର, ଶିମିଳିଗୁଡ଼ା, ନାରାୟଣପାଟଣା ଏବଂ ବନ୍ଧୁଗାଁ ଏହି 6ଟି ବ୍ଲକର 2,45,700 ଲୋକ ଘରକୁ ପାନୀୟ ଜଳ ୟା ଦ୍ୱାରା ଯୋଗାଇ ଦିଆଯିବ ଏବଂ ଏଥିପାଇଁ 462 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହା ମଧ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି କ୍ୟାବିନେଟ୍ ମଧ୍ୟ ଏହାକୁ ଅନୁମୋଦନ ଦେଇଛନ୍ତି। ଏତଦ୍ ବ୍ୟତୀତ ଆମର ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଦୁଇଟି ବହୁତ ଦିଆଯିବ। ସେଭଳି ଆସ୍କା ସୁଗର ଫ୍ୟାକ୍ଟ୍ରି ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟି ଦିଆଯାଇଥିଲା 15 କୋଟି ଟଙ୍କା ଲୋନ୍ ନେବା ପାଇଁ, ତାକୁ ମଧ୍ୟ ପୋଷ୍ଟ ଫ୍ୟାକ୍ଟର ଆପ୍ରୁଭାଲ ରାଜ୍ୟ କ୍ୟାବିନେଟ୍ ଆଜି ଦେଇଛନ୍ତି। ସେମିତି ଓଡ଼ିଶା ସିଭିଲ୍ ସର୍ଭିସେସ୍ ରୁଲ୍ସ 1991ରେ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ଆମେଣ୍ଡମେଣ୍ଟ ପ୍ରପୋଜାଲ ଆସିଥିଲା, ତାକୁ ଆପ୍ରୁଭ୍ କରାହେଇଛି। ଓଡ଼ିଶା ଫାୟାର ସର୍ଭିସ୍ ଆକ୍ଟ 1993ର ମଧ୍ୟ ଗୋଟେ ଆମେଣ୍ଡମେଣ୍ଟ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେଇଭଳି ଓଡ଼ିଶା ସୁପିରିୟର ଜୁଡ଼ିସିଆଲ ସର୍ଭିସ୍ ଏବଂ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ରୁଲ୍ସ 2007ର ଆମେଣ୍ଡମେଣ୍ଟ ପାଇଁ ଯେଉଁ ପ୍ରପୋଜାଲ ଆସିଥିଲା ଲ ଡିପାର୍ଟମେଣ୍ଟରୁ, ତାକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ତା ସହିତ ଷୋଡ଼ଶ ଓଡ଼ିଶା ବିଧାନସଭାର ଅଷ୍ଟମ ଅଧିବେଶନ, ଯେଉଁଟାକି 1 ଡିସେମ୍ବରରୁ ଆରମ୍ଭ ହେବ, ତାର ଆହୁତ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପ୍ରୁଭାଲରେ ଯେଉଁ ଅର୍ଡ଼ର ଇସ୍ୟୁ କରାହେଇଛି, ତାକୁ ମଧ୍ୟ ପୋଷ୍ଟ ଫ୍ୟାକ୍ଟର ଆପ୍ରୁଭାଲ ରାଜ୍ୟ କ୍ୟାବିନେଟ୍ କରିଛନ୍ତି।